ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମିନିମା। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ଇଷ୍ଟକୋଷ୍ଟ ରେଲୱେକୁ ମିଳିଲା 3112 କୋଟି। ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପକୁ 195 କୋଟି, ତାଳଚେର ବିମଲାଗଡ଼କୁ 280, ସମ୍ବଲପୁର ଟିଟଲାଗଡ଼ ଡବଲିଂ ପାଇଁ 470 କୋଟି। ପୂର୍ବତନ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଉପରେ ମରଣାନ୍ତକ ଆକ୍ରମଣ, ସମ୍ପର୍କୀୟ ଭାଇ ବି ଗୁରୁତର। ନିର୍ଦ୍ଦିଷ୍ଟ କାରଣ ଅସ୍ପଷ୍ଟ, ଜମି ବିବାଦରୁ ଆକ୍ରମଣ ଅଭିଯୋଗ। ମ୍ୟାଟ୍ରିକ ପରୀକ୍ଷା ପରିଚାଳନାରେ ତ୍ରୁଟି, 4 ଶିକ୍ଷକଙ୍କୁ ସୁପରିଟେଣ୍ଡେଣ୍ଟ ପଦରୁ ଅବ୍ୟାହତି। ନକଲି ପରୀକ୍ଷାର୍ଥୀ ଓ ସହଯୋଗ କରୁଥିବା ଶିକ୍ଷକଙ୍କ ନାଁରେ ଏତଲା। ଏବଂ ନବକଳେବର ପାଇଁ କେବେ ସରିବ ପାର୍କିଂ ପ୍ଲେସ୍ ନିର୍ମାଣ କାମ? ଚିହ୍ନଟ 19ଟିରୁ ଏବେ ସୁଦ୍ଧା ଅଧିକାଂଶରେ ଆରମ୍ଭ ହୋଇନି କାମ। ଦେଖିବା ବାସ୍ତବ ସ୍ଥିତି। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଆଜି ଉପସ୍ଥାପନ କରିଛନ୍ତି 2015 ରେଳ ବଜେଟ୍। ଏଥିରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଯାତ୍ରୀଙ୍କୁ। ବୁଲେଟିନ୍ ଆରମ୍ଭ କରିବା ରେଳ ବଜେଟ୍ ଖବରରୁ। ଏବେ ଦେଖିବା ରେଳ ବଜେଟ୍ରୁ ଓଡ଼ିଶା କେତେ ଦାବି କରିଥିଲା ଏବଂ ବ୍ୟୟ ବରାଦ ହୋଇଛି କେତେ। ଗତବର୍ଷ ରେଳ ବଜେଟ୍ରେ ଓଡ଼ିଶାକୁ 1420 କୋଟି ଟଙ୍କା ମିଳିଥିବା ବେଳେ ଏବର୍ଷ ପୂର୍ବତଟ ରେଲୱେକୁ 3112 କୋଟି ଟଙ୍କା ମିଳିଥିବା ପ୍ରାଥମିକ ଆକଳନ ପରେ ସୂଚନା ଦେଇଛି ଇଷ୍ଟକୋଷ୍ଟ ରେଲୱେ। ଏବର୍ଷ ଓଡ଼ିଶା 3200 କୋଟି ଟଙ୍କା ଦାବି କରିଥିଲା। ପ୍ରଥମେ ଦେଖିବା ରେଳ ଲାଇନ୍ ନିର୍ମାଣ ପାଇଁ କେତେ ଦାବି ଥିଲା, ମିଳିଛି କେତେ। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ ତାଳଚେର ବିମଲାଗଡ଼ ରେଳ ଲାଇନ୍ ପାଇଁ 300 କୋଟି ଟଙ୍କା ଦାବି କରାଯାଇଥିବା ବେଳେ 280 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ପାଇଁ 300 କୋଟି ଟଙ୍କା ଦାବି କରାଯାଇଥିବା ବେଳେ ବଜେଟ୍ରେ ରେଳମନ୍ତ୍ରୀ ବରାଦ 195 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେହିପରି ଅନୁଗୁଳ ଡୁବୁରି ସୁକିନ୍ଦା ପାଇଁ 300 କୋଟି ସ୍ଥାନରେ 75 କୋଟି, ହରିଦାସପୁର ପାରାଦୀପ ପାଇଁ 300 କୋଟି ସ୍ଥାନରେ 36.8 କୋଟି, ଦୀଘା ବାଲେଶ୍ୱର ପାଇଁ 100 କୋଟି ଦାବି କରାଯାଇଥିବା ବେଳେ ମାତ୍ର 2 କୋଟି, ଲାଞ୍ଜିଗଡ଼ ଜୁନାଗଡ଼ ପାଇଁ 7.5 ଏବଂ ଦୈତାରୀ ବାଂଶପାଣି ରେଳ ଲାଇନ୍ ନିର୍ମାଣ ପାଇଁ 12 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ସେହିପରି ରେଳ ଲାଇନ୍ ଡବଲିଂ ଓ ଥାର୍ଡ ଲାଇନ୍ ପାଇଁ ଖୋର୍ଦ୍ଧା ବାରଙ୍ଗ ପାଇଁ 32 କୋଟି, କଟକ ବାରଙ୍ଗ ପାଇଁ 4 କୋଟି, ସମ୍ବଲପୁର ତାଳଚେର ପାଇଁ 194 କୋଟି, ଡେଲାଙ୍ଗ ପୁରୀ ପାଇଁ 100 କୋଟି, ସମ୍ବଲପୁର ଟିଟଲାଗଡ଼ ପାଇଁ 470 କୋଟି, ବାଂଶପାଣି ଦୈତାରୀ ଜଖପୁରା ପାଇଁ 513 କୋଟି, ରଜତଗଡ଼ ବାରଙ୍ଗ ପାଇଁ 16 କୋଟି, ଭଦ୍ରକ ନିଗୁଣ୍ଡି ପାଇଁ 125 କୋଟି, ସମ୍ବଲପୁର ରେଙ୍ଗାଲି ଝାରସୁଗୁଡ଼ା 43.3 କୋଟି, ରୂପସା ବାଙ୍ଗିରିପୋଷି ବ୍ରଡଗଜ ପାଇଁ 5 କୋଟି ଓ ପାଦପାହାର ବାଂଶପାଣି ପାଇଁ 1 କୋଟି, ବଡ଼ବିଲ ବଡ଼ଜାମଡା ପାଇଁ 5 କୋଟି, ବିମଲାଗଡ଼ ଡୁମେଟ୍ରା ପାଇଁ 1 କୋଟି ଏବଂ ରାଉରକେଲା ଝାରସୁଗୁଡ଼ା ପାଇଁ 17.5 କୋଟି ଟଙ୍କା ରେଳ ବଜେଟ୍ରେ ବରାଦ କରାଯାଇଛି।
हमें जो अलॉटमेंट्स दिए गए हैं इस बार वो बहुत ज़्यादा दिए गए हैं हमारी थर्ड लाइंस बनाने के लिए, डबलिंग करने के लिए, जिससे कि हमारा ट्रैफिक जो हम मूव कर रहे हैं वो हम मूव कर सकें। 36% ज़्यादा हमको दिया गया है। ऐसा कभी भी आज तक नहीं हुआ कि हम 3000 करोड़ से ऊपर हमको दिया गया हो। इस बार हमको जहाँ तक हमें खबर मिली है, अभी पूरे कागज़ तो आने बाकी हैं, लेकिन 3112 करोड़ हमको दिया गया है। तो खुर्दा बलंगीर प्रोजेक्ट के लिए जो हम लोगों को इस बार 195 करोड़ दिया गया है। ऐसे ही तालचेर बिमलागढ़ के अंदर भी हमको 280 करोड़ दिया गया है। इस तरह से कई प्रोजेक्ट्स हैं, जैसे बांसपानी टोमका जखपुरा का डबलिंग है, इसमें 513 करोड़ इस बार दिया जा रहा है। और संबलपुर टीटलागढ़ का डबलिंग है, उसमें 470 करोड़ हम लोगों को दिया गया है।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଚଳିତ ରେଳ ବଜେଟ୍ରେ ମୋଟାମୋଟି ଭାବେ 53% ଅଧିକ ବ୍ୟୟବରାଦ ହୋଇଥିବା ବେଳେ ଓଡ଼ିଶା ପ୍ରତି ମଧ୍ୟ ସେହି ଅନୁଯାୟୀ ଅଧିକ ବ୍ୟୟବରାଦ ହୋଇଛି। ସେହିପରି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
I understand that there is an overall increase of about 53% in the budget outlay of railways. Odisha has also been correspondingly given an increase in allotment. Further due allocations have been made for our ongoing major projects like Khurda Bolangir. However, I am disappointed at the token allocation of rupees 1,000 only made for the proposed railway wagon factory at Sitalpalli. Further, when there is a package for the Northeast and Kashmir regions, no such special package has been given For our inaccessible and backward districts with zero railway network, despite our commitment to provide land free of cost along with 50% of the project cost.
ରେଳପଥ ଦୋହରୀକରଣ ଏବଂ ଗେଜ୍ ପରିବର୍ତ୍ତନ ପାଇଁ ଗତବର୍ଷ ଯାହା ବ୍ୟବସ୍ଥା ଥିଲା 1360 କୋଟି, ତା ହ୍ରାସ ପାଇଛି 1254 କୋଟି। ମୋଟାମୋଟି ଭାବରେ ଏ ବଜେଟ୍ ଓଡ଼ିଶାବାସୀଙ୍କ ପାଇଁ ବା ଓଡ଼ିଶା ପାଇଁ ଉତ୍ସାହଜନକ ନୁହେଁ।
ଏବେ ପୁଣି ଫେରିବା ରେଳ ବଜେଟ୍ ଖବରକୁ, ଦେଖିବା କିଛି ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଳ ବଜେଟ୍କୁ ସ୍ୱାଗତ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଚିରାଚରିତ ରେଳ ବଜେଟ୍ଠାରୁ ଏଥର ନୂଆ କିଛି କରାଯାଇଛି। କଂଗ୍ରେସ କହିଛି ଏହି ବଜେଟ୍ ଜନହିତରେ ନାହିଁ।
अब तक रेल बजट कितने डिब्बे बढ़ेंगे, कितनी नई ट्रेन चलेगी, उसी सीमा में बंधा हुआ रहता था। यात्री भाड़ा बढ़ाए बिना पहली बार 8 लाख करोड़ से भी ज्यादा पूंजी निवेश का संकल्प करने वाला ये बजट अपने आप में नेक और मक्कम इरादों का परिचायक है।
पूरा उनका बजट डिपेंडेंट है पीपीपी मोड पे, बीओटी पे, एमपी लैड पे, दूसरों से कंट्रीब्यूट करके करने का रेलवे बजट उन्होंने पेश किया। तो इससे जनता के हित में इसमें कोई नया ट्रेन नहीं है या नए लाइन नहीं है।
ସେହିପରି ରେଳ ବଜେଟ୍ ସମ୍ପର୍କରେ ଆସନ୍ତୁ ଶୁଣିବା କିଛି ଓଡ଼ିଶା ସାଂସଦଙ୍କ ପ୍ରତିକ୍ରିୟା।
ଗୋଟେ ଶୂନ୍ୟ ବଜେଟ୍। ଏ ବଜେଟ୍ରେ କୌଣସି ଚିନ୍ତା ନାହିଁ, କୌଣସି ସ୍ୱପ୍ନ ନାହିଁ, କୌଣସି ଗୋଟେ ଲକ୍ଷ୍ୟ ନାହିଁ। ସେ ଖାଲି କହୁଛନ୍ତି ସାଧାରଣ ଲୋକଙ୍କ ପାଇଁ କି କରିବେ ବୋଲି, କ'ଣ କରିବେ କିଛି କହିପାରିଲେନି। ଆମେ କେବଳ ଆମ କଥା କହୁନୁ, ଦେଶବ୍ୟାପୀ କ'ଣ କରିବାକୁ ଚାହୁଁଛ କିଛି କହିପାରିଲେନି। ଏ ସରକାର କିଛି ଦେଖିପାରୁନି ଆଗକୁ।
କଷ୍ଟମର ସର୍ଭିସ୍ ଇମ୍ପ୍ରୁଭ୍ ହେବ, ଟିକେଟ୍ ଯେଉଁମାନଙ୍କର ଆଗରୁ ରିଜର୍ଭେସନ୍ ନଥିବ 5 ମିନିଟ୍ ଭିତରେ ଦିଆଯିବ, ଏଇସବୁ ଜିନିଷ ଯେଉଁ କହିଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଓଡ଼ିଶାର ଯେଉଁ ଦାବି ଗୁଡ଼ିକ ଅଛି ତା ବିଷୟରେ ଏବେ କିଛି କହିହେବ ନାହିଁ, ଜାଣିଲା ପରେ ହିଁ ଯାଇ କୁହାଯିବ। ଆପଣ ଜାଣିଛନ୍ତି ଯେ ଜାତୀୟ ଆଭରେଜଠୁ କମ୍ ଅଛି ଆମର ରେଲୱେ ଫ୍ୟାସିଲିଟି, ସେଟା କି ପ୍ରକାର ବଢ଼ାଯାଇପାରିବ। ଆମର ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ିକ ବହୁତ ବର୍ଷ ହେଲା ଲାଗି ରହିଛି।
ଯାହା ଆଜି ସେ ଡିକ୍ଲେୟାର କରିଛନ୍ତି, ଦେଖିବେ କୋଉଠି ନୂଆ ଲାଇନ୍ ନାହିଁ କି ନୂଆ ଟ୍ରେନ୍ ବି ଦେଇନାହାନ୍ତି। ସ୍ୱଚ୍ଛ ବିଷୟ କଥା କହିଛନ୍ତି ଏବଂ ସିକ୍ୟୁରିଟି ବିଷୟ କହିଛନ୍ତି, ଯୋଉଟାକି ସ୍ୱାଗତ ଯୋଗ୍ୟ। ବଟ୍ ସେଇଟା କେତେ ଦୂର ଇମ୍ପ୍ଲିମେଣ୍ଟ କରିପାରିବେ, ସେଇଟା ହେଉଛି ବଡ଼ ପ୍ରଶ୍ନବାଚୀ। ଏବଂ ନବକଳେବର ଆସୁଛି, ଆମେ ଆଶା କରୁଥିଲୁ ଯେ କିଛି ନୂଆ ଟ୍ରେନ୍ ଏବଂ କିଛି ଅନୁଦାନ ପୁରୀ ପାଇଁ ଦେଇଥିଲେ ଭଲ ହେଇଥାନ୍ତା।
ଡିସଆପଏଣ୍ଟିଂ ବଜେଟ୍ ଥିଲା, କାହିଁକି ଓଡ଼ିଶାର ଯାହା ଅନେକ ପ୍ରକାର ଦାବି ରଖିଥିଲୁ ଆମେ, ଅନ୍ୟ ପ୍ରକାର ନବକଳେବରର ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି, ତାର ପାଇଁ କିଛି ଆନାଉନ୍ସମେଣ୍ଟ ନେଇ ହେଲା।
ଆସିବା ପରବର୍ତ୍ତୀ ଖବରକୁ। ପୂର୍ବତନ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଉପରେ ମରଣାନ୍ତକ ଆକ୍ରମଣ। କଣ୍ଟାବାଞ୍ଜି ନିକଟ ଚତୁଅନକାରେ ତାଙ୍କ ସହିତ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଏବଂ ସହଯୋଗୀଙ୍କ ଉପରେ ଏହି ଆକ୍ରମଣ ହୋଇଛି। ଜମି ବିବାଦରୁ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ପୋଲିସ କିଛି ଲୋକଙ୍କୁ ଅଟକ ରଖି ତନାଘନା ଆରମ୍ଭ କରିଛି।
କଣ୍ଟାବାଞ୍ଜି ହସ୍ପିଟାଲ ପରିସରରେ ଶହ ଶହ ଲୋକଙ୍କ ଭିଡ଼। ଆଉ ଇଏ ବଲାଙ୍ଗୀର ମେଡିକାଲର ଦୃଶ୍ୟ। ଷ୍ଟ୍ରେଚରରେ ଗୁରୁତର ଅବସ୍ଥାରେ ଶୋଇଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ପୂର୍ବତନ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ତାଙ୍କ ଦୁଇ ଗୋଡ଼ ଓ ହାତରେ ଶକ୍ତ ଆଘାତ ଲାଗିଛି। ସାଲୁଜା ଓ ତାଙ୍କ ସମ୍ପର୍କୀୟ ଭାଇ ଅମରଜିତ ସିଂ ଏବଂ ଜଗଦୀଶ ଦୀକ୍ଷିତ ନାମକ ଜଣେ ସହଯୋଗୀ ସକାଳେ କଣ୍ଟାବାଞ୍ଜି ନିକଟ ଚଟୁଅନକା ଗାଁକୁ ଯାଇଥିଲେ। ଏକ ଜମି ବିବାଦର ସମାଧାନ କରିବା ବେଳେ ଚାରିଜଣ ବ୍ୟକ୍ତି ଏମାନଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଟାଙ୍ଗି, ଶାବଲ, ଟଙ୍ଗିଆ ଧରିକରି ମୋର ଉପରେ ଏବଂ ଜଗଦୀଶ ଦୀକ୍ଷିତ ଆଉ ଅମରଜିତ ଉପରେ ଆକ୍ରମଣ କଲେ ଏବଂ ସେ ସମୟରେ କହୁଥିଲେ ମାରିଦିଅ, କିଛି ନାଇଁ ହୁଏ, ଆମର ସରକାର ଅଛି। ସେମାନେ ପ୍ରି ପ୍ଲାନ୍ କେନ୍ ହିସାବରୁ ଗୋଡ଼ ଦୁଇଟା, ହାତ ଦୁଇଟା, ଏଇ ହିସାବରୁ ସମସ୍ତଙ୍କୁ ମାରିଛନ୍।
କ'ଣ ଡିସ୍ପ୍ୟୁଟ୍ ଥିଲା କି ତାଙ୍କ ସହିତ?
ହେନ୍ତା କିଛି ଡିସ୍ପ୍ୟୁଟ୍ ନାଇଁ ଥାଇ।
ପ୍ରାଇମେରୀ ଟ୍ରିଟମେଣ୍ଟ ତାଙ୍କୁ ଦିଆହେଇଥିଲା କଣ୍ଟାବାଞ୍ଜି ହସ୍ପିଟାଲରେ, କିନ୍ତୁ ଏଇଠି ଖୋଲିକି ଦେଖିଲା ପରେ ଯାହା ଯାହା ଆଉ ସବୁ କରିବାର ଥିଲା ଆମେ ଏଠୁ କରିଦେଇଛୁ। ବର୍ତ୍ତମାନ ତାଙ୍କର କଣ୍ଡିସନ୍ ଷ୍ଟେବୁଲ୍ ଅଛି, କିନ୍ତୁ ତାଙ୍କୁ ଆମେ ଫର୍ଦର ବେଟର ଟ୍ରିଟମେଣ୍ଟ ପାଇଁ SCB Medical College Cuttack plastic surgery ଡିପାର୍ଟମେଣ୍ଟକୁ refer କରିଛୁ।
ଆହତ ତିନି ଜଣଙ୍କୁ ପ୍ରଥମେ କଣ୍ଟାବାଞ୍ଜି ହସ୍ପିଟାଲକୁ ନିଆଯାଇଥିଲା। ତାପରେ ସାଲୁଜାଙ୍କୁ ବଲାଙ୍ଗୀର ହସ୍ପିଟାଲରେ ଚିକିତ୍ସା ପରେ କଟକ ବଡ଼ ମେଡିକାଲ ନିଆଯାଇଛି। ସାଲୁଜାଙ୍କ ସମ୍ପର୍କୀୟ ଭାଇ ଅମରଜିତ ସିଂଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ସହଯୋଗୀ ଜଗଦୀଶ ଦୀକ୍ଷିତ ସାମାନ୍ୟ ଆହତ ହୋଇଛନ୍ତି।
ଆମେ ବର୍ତ୍ତମାନ ସୁଦ୍ଧା ଯାହା ଖବର ପାଇଛୁ, କୌଣସି ଏକ ଜମିଜମା ଗଣ୍ଡଗୋଳ ନେଇକି ଏ ପ୍ରକାର ଘଟଣା ହେଇଛି। ବାକି ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିବ ଯେ ପ୍ରାକ୍ଟିକାଲି ଘଟଣା କ'ଣ ଥିଲା, ଆଉ ଗ୍ରାଉଣ୍ଡ ଜିରୋରେ ଯେଉଁଟା ଏ ଘଟଣା ଇନକ୍ୱାରି ହେବ।
ଏହା ଏକ ଯୋଜନାବଦ୍ଧ ଆକ୍ରମଣ ଏବଂ ଏଥିରେ ଶାସକ ଦଳ ବିଧାୟକଙ୍କ ହାତ ଥିବା ସାଲୁଜା ଅଭିଯୋଗ କରିଥିବା ବେଳେ କଣ୍ଟାବାଞ୍ଜି ବିଧାୟକ ବିଦେଶ ଗସ୍ତରେ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିନାହିଁ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଲକ୍ଷ୍ୟଠାରୁ ଦୂରକୁ ଚାଲିଯାଇଛି ଓଡ଼ିଶାରେ ବିଜେପିର ସଭ୍ୟ ସଂଗ୍ରହ ଅଭିଯାନ। ମାର୍ଚ୍ଚ ସୁଦ୍ଧା ଯେତିକି ସଭ୍ୟ ସଂଗ୍ରହ ପାଇଁ ଟାର୍ଗେଟ ଥିଲା, ଏବେ ସୁଦ୍ଧା ତାର ଅଧା ବି ହୋଇନି। ତେଣୁ ଦଳ ଟାର୍ଗେଟ ଖସାଇ ଦେଇଛି। ତେବେ ସଦସ୍ୟଙ୍କୁ ଦଳ ପରିଚୟ ପତ୍ର ଦେବାକୁ ଯୋଜନା କରୁଛି।
ମାର୍ଚ୍ଚ 31 ସୁଦ୍ଧା ଟାର୍ଗେଟ ଥିଲା 40 ଲକ୍ଷ, ଏବେ ଲକ୍ଷ୍ୟ 30 ଲକ୍ଷକୁ ଖସିଛି। ନଭେମ୍ବର 8ରେ ଓଡ଼ିଶାରେ ବିଜେପି ଆରମ୍ଭ କରିଥିବା ସଭ୍ୟ ସଂଗ୍ରହ ଅଭିଯାନ ଲକ୍ଷ୍ୟଠାରୁ ବହୁ ଦୂରରେ ରହିଛି। ଏବେ ସୁଦ୍ଧା ଦଳ ମାତ୍ର 15 ଲକ୍ଷ ସଦସ୍ୟ ସଂଗ୍ରହ କରିପାରିଛି। ହାତରେ ଆଉ ମାତ୍ର 33 ଦିନ। ଲକ୍ଷ୍ୟ ପୂରଣ ପାଇଁ ଦଳ ବୁଥ୍ ଚାଲ କାର୍ଯ୍ୟକ୍ରମ ଚଳାଇଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ସଭ୍ୟ ସଂଗ୍ରହ ସ୍ଥିତି ସମୀକ୍ଷା କରାଯିବ। ଦଳ କହିଛି, ସଦସ୍ୟ ହେଉଥିବା ବ୍ୟକ୍ତିଙ୍କୁ ପରିଚୟ ପତ୍ର ଦେବାକୁ ଯୋଜନା ଚାଲିଛି।
ବର୍ତ୍ତମାନ ଜିଲ୍ଲା ପରିଷଦ ଜୋନ୍କୁ କେନ୍ଦ୍ର କରିକିରି ଇଏ ସଦସ୍ୟତା ଅଭିଯାନ ଚାଲିଛି, ବୁଥ ପର୍ଯ୍ୟନ୍ତ ଯାଉଛନ୍ତି ସବୁ ଏବଂ ଆମେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆମ ଲକ୍ଷ୍ୟ ପୁରା କରିବୁ, 30 ଲକ୍ଷ କ୍ରସ୍ କରିଯିବୁ। ସେମାନଙ୍କୁ ଗୋଟେ ପରିଚୟ ପତ୍ର ନୂତନ ସଦସ୍ୟମାନଙ୍କୁ ଦେବା ପାଇଁ ଗୋଟେ ବିଚାର ଚାଲିଛି।
ଦେଶରେ ବିଜେପି ସଦସ୍ୟ ବୃଦ୍ଧି ପାଇଁ ନଭେମ୍ବର 1ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ସ୍ତରରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଥିଲେ। 2013ରେ ଓଡ଼ିଶାରେ ଦଳର ପ୍ରାଥମିକ ସଦସ୍ୟ ଥିଲେ 3 ଲକ୍ଷ। ଏହା ବୃଦ୍ଧି ପାଇଁ ନଭେମ୍ବର 8ରେ ରାଜ୍ୟ ବିଜେପି ଏଥିରେ ସାମିଲ ହୋଇଥିଲା।
ୟାର ମାଧ୍ୟମରେ ଆମେ ୱାର୍ଡ ସ୍ତର, ପଞ୍ଚାୟତର ୱାର୍ଡ ସ୍ତରକୁ ଯାଉଛୁ, ପଡ଼ା ସ୍ତରକୁ ଯାଉଛୁ, ଗାଁ ସ୍ତରକୁ ଯାଉଛୁ ଏବଂ ତୃଣମୂଳ ସ୍ତରରେ ବୁଥ ସ୍ତର ଯେନ୍ତା ଇଏ ସବୁ କ୍ଷେତ୍ରକୁ ଷ୍ଟ୍ରଙ୍ଗ କରିବା ପାଇଁ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବଗ୍ରାହୀ ସଂଗଠନ ଠିଆ କରିବା ପାଇଁ ଏବଂ ଶକ୍ତିଶାଳୀ ସଂଗଠନ ତିଆରି କରିବା ପାଇଁ ଆମେ ତୃଣମୂଳ ସ୍ତରକୁ ଯାଉଛୁ।
2009 ନିର୍ବାଚନରେ ରାଜ୍ୟରେ ବିଭିନ୍ନ ସଂସଦୀୟ କ୍ଷେତ୍ରରୁ ବିଜେପି ପାଇଥିଲା ପ୍ରାୟ 20 ଲକ୍ଷ ଭୋଟ। 2014ରେ ଏହା ବଢ଼ି 46 ଲକ୍ଷ ହୋଇଥିଲା। କିନ୍ତୁ ଦଳ ଏଥିରୁ କେତେ ଭୋଟରଙ୍କୁ ସଦସ୍ୟତା ଦେଇପାରୁଛି ତାହା ଦେଖିବାର କଥା। ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମାଟ୍ରିକ ପରୀକ୍ଷା ପରିଚାଳନାରେ ତ୍ରୁଟି ନେଇ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଜଣେ ନକଲି ପରୀକ୍ଷାର୍ଥୀ ଓ ଶିକ୍ଷକଙ୍କ ନାଁରେ ମଧ୍ୟ ଥାନାରେ ଏତଲା ଦିଆଯାଇଛି। କେନ୍ଦୁଝର ଜିଲ୍ଲା କୁଶଳେଶ୍ୱର ହାଇସ୍କୁଲ ଶିକ୍ଷକ କ୍ଷେତ୍ରମୋହନ ମହାନ୍ତ, ଧନୀ ବିଦ୍ୟାପୀଠ ଶିକ୍ଷକ ଗୋକୁଳଚନ୍ଦ୍ର ମହାନ୍ତ, ବିଡି ହାଇସ୍କୁଲ ଶିକ୍ଷକ ବଳଭଦ୍ର ବେହେରା ଏବଂ ସୁନ୍ଦରଗଡ଼ ଜିଲ୍ଲା ପଞ୍ଚାୟତ ହାଇସ୍କୁଲ ଶିକ୍ଷକ ଆନନ୍ଦ ବେହେରାଙ୍କୁ ତ୍ରୁଟିପୂର୍ଣ୍ଣ ପରୀକ୍ଷା ପରିଚାଳନା ପାଇଁ ସୁପରିଟେଣ୍ଡେଣ୍ଟ ପଦରୁ ଅବ୍ୟାହତି ଦିଆଯାଇଛି। ସେହିପରି କେନ୍ଦୁଝର ଜିଲ୍ଲାର ଏକ କେନ୍ଦ୍ରରେ ନକଲି ପରୀକ୍ଷାର୍ଥୀ ମଙ୍ଗରାଜ ନାୟକ ଓ ତାଙ୍କୁ ସହଯୋଗ କରୁଥିବା ଚୈତନ୍ୟ ପ୍ରସାଦ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଆଉ ଜଣେ ଶିକ୍ଷକ ଲକ୍ଷ୍ମୀଧର ନାୟକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଗତକାଲି ଇଂରାଜୀ ପରୀକ୍ଷା ବେଳେ ଏହି ଅନିୟମିତତା ନଜରକୁ ଆସିଥିଲା। ଆଜି ପରୀକ୍ଷାର ଚତୁର୍ଥ ଦିନରେ 163 ଜଣ କପି କରି ଧରାପଡ଼ିଛନ୍ତି।
ସେ ପରୀକ୍ଷା ପରିଚାଳନାରେ ଆମର କେନ୍ଦୁଝର ଜିଲ୍ଲାରେ 3ଟି ପରୀକ୍ଷା କେନ୍ଦ୍ର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ପରୀକ୍ଷା କେନ୍ଦ୍ରର ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ତାଙ୍କ ପଦବୀରୁ ଅବ୍ୟାହତି ଦିଆଯାଇଛି। Laxmidhar Nayak, assistant teacher, Kapileswar high school, Nandapur, ସେ ଫର୍ଜରୀ ପିଲାକୁ ପରୀକ୍ଷା ଦେବା ପାଇଁ ଆଲାଉ କରିଥିବାରୁ ତାଙ୍କୁ ମଧ୍ୟ DO suspend କରିଛନ୍ତି।
ନବକଳେବର ଲାଗି ପୁରୀ ସହରରେ ଦୈନିକ ପ୍ରବେଶ କରିବ ହଜାର ହଜାର ଭାରୀ ଯାନ, ଚାରିଚକିଆ ଓ ଦୁଇ ଚକିଆ ଯାନ। ଗାଡ଼ି ପାର୍କିଂ ପାଇଁ ସହର ଓ ସହର ବାହାରେ ଚିହ୍ନଟ ହୋଇଛି 19ଟି ସ୍ଥାନ। କିନ୍ତୁ ଗୋଟିଏ ଦୁଇଟିକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ଅସ୍ଥାୟୀ ପାର୍କିଂ ପାଇଁ କାମ ଆରମ୍ଭ ହୋଇନି।
ତାଳବଣିଆରୁ ଦିଗବାରେଣୀ 7ଟି, ବଳିଆପଣ୍ଡାରୁ ବାସେଳି ସାହି 7ଟି, ଏମିତି 14ଟି ପାର୍କିଂ ପ୍ଲେସ୍ ନିର୍ମାଣ ପାଇଁ ଜାଗା ଚିହ୍ନଟ ସରିଛି। ଏହାବାଦ ଛୋଟ ବଡ଼ ଆଉ 5ଟି ଜାଗାରେ ପାର୍କିଂ ପ୍ଲେସ୍ ନିର୍ମାଣ ହେବ। ସମଙ୍ଗ, ମଙ୍ଗଳାଘାଟ ଓ ତାଳବଣିଆରେ ବଡ଼ ପାର୍କିଂ ପାଇଁ ଯୋଜନା ହୋଇଛି। ଏକର ଏକର ଜାଗାରେ ବିକାଶ ଓ ଯାତ୍ରୀଙ୍କ ପାଇଁ ଶସ୍ତା ରହଣି ବ୍ୟବସ୍ଥା ପାଇଁ ବି ଯୋଜନା ରହିଛି।
ତ more or less at different different ଲୋକେସନ୍ସରେ ଆମେ ପାର୍କିଂ ଆକୋମୋଡେସନ୍ ବ୍ୟବସ୍ଥା କରୁଛୁ, ସୋ that ଆମର ଯେଉଁ କ୍ରାଉଡ୍ ରହୁଛି ଅଲଗା ଅଲଗା ଜାଗାରେ ଡିଫରେଣ୍ଟ ପଏଣ୍ଟସରେ କନସେନ୍ଟ୍ରେଟ୍ କରିବେ, ଗୋଟେ ଜାଗାରେ ସେଟା ପ୍ରେସର ହେବ ନାହିଁ।
ଇଏ ହେଉଛି 5 ଏକର ବିଶିଷ୍ଟ ନୀଳାଚଳ ଅଶୋକ ଅସ୍ଥାୟୀ ପାର୍କିଂ ସ୍ଥଳ, କିନ୍ତୁ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା।
ଭିତ୍ତିଭୂମି ବିକାଶର ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନାହିଁ।
ପୁରୀକୁ ପ୍ରବେଶ କରୁଥିବା ଚାରିଚକିଆ ଓ ମୋଟରସାଇକେଲଗୁଡ଼ିକୁ ବଡ଼ଦାଣ୍ଡର ଜଗନ୍ନାଥ ବଲ୍ଲଭ, ବେଳାଭୂମିର ଦିଗବାରିଣୀ ଖୁଣ୍ଟ ଛକ, ନୀଳାଚଳ ଅଶୋକ, ଯାତ୍ରିକା, Baliapanda police station, Baliapanda Odisha Bhavan, Baseli Sahi outpost ଓ ଗଦାଧର ହାଇସ୍କୁଲ ଅଞ୍ଚଳରେ ପାର୍କିଂ କରାଯିବ।
ସମଙ୍ଗ ମୌଜାର ମଙ୍ଗଳାଘାଟ ନିକଟରେ ଥିବା 46 ଏକର ଜାଗା ପରିମିତ ଉପରେ ନିର୍ମିତ ହେବ ପାର୍କିଂ ପ୍ଲେସ୍। ଏଠି ପ୍ରାୟ 30,000 ଖଣ୍ଡେ ଗାଡ଼ି ରହିବା ପାଇଁକା ସରକାର ଯୋଜନା କରୁଛନ୍ତି। ତେବେ ଓସିସି କର୍ତ୍ତୃପକ୍ଷ ଏବେ କାମ ଆରମ୍ଭ କରିଛନ୍ତି। ତେବେ ଠିକ୍ ସମୟରେ ଏହି ନିର୍ମାଣ କାର୍ଯ୍ୟ ସରିବ କି ନାହିଁ ଆଶଙ୍କା ଦେଖାଦେଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଇଷ୍ଟକୋଷ୍ଟ ରେଲୱେକୁ ମିଳିଲା 3112 କୋଟି, ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପକୁ 195 କୋଟି, ତାଳଚେର ବିମଲାଗଡ଼କୁ 280, ସମ୍ବଲପୁର ଟିଟଲାଗଡ଼ ଡବଲିଂ ପାଇଁ 470 କୋଟି। ପୂର୍ବତନ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଉପରେ ମରଣାନ୍ତକ ଆକ୍ରମଣ, ସମ୍ପର୍କୀୟ ଭାଇ ବି ଗୁରୁତର, ନିର୍ଦ୍ଦିଷ୍ଟ କାରଣ ଅସ୍ପଷ୍ଟ, ଜମି ବିବାଦରୁ ଆକ୍ରମଣ ଅଭିଯୋଗ। ମାଟ୍ରିକ ପରୀକ୍ଷା ପରିଚାଳନାରେ ତ୍ରୁଟି, 4 ଶିକ୍ଷକଙ୍କୁ ସୁପରିଟେଣ୍ଡେଣ୍ଟ ପଦରୁ ଅବ୍ୟାହତି, ନକଲି ପରୀକ୍ଷାର୍ଥୀ ଓ ସହଯୋଗ କରୁଥିବା ଶିକ୍ଷକଙ୍କ ନାଁରେ ଏତଲା। ଏବଂ ନବକଳେବର ପାଇଁ କେବେ ସରିବ ପାର୍କିଂ ପ୍ଲେସ୍ ନିର୍ମାଣ କାମ? ଚିହ୍ନଟ 19ଟିରୁ ଏବେ ସୁଦ୍ଧା ଅଧିକାଂଶରେ ଆରମ୍ଭ ହୋଇନି କାମ, ଦେଖିଲେ ବାସ୍ତବ ସ୍ଥିତି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।